ବିଜେପି ଇଏ 15-16 ମାସରେ ଯେଉଁ ହିସାବରେ ଡେଭଲପମେଣ୍ଟ ୱାର୍କ କରିଛି, ଲୋକଙ୍କ ପାଇଁ କାମ କରିଛି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। ଘାସିରାମ ମାଝୀ ଇଏ ନିର୍ବାଚନ ମଣ୍ଡଳୀରେ ଛଅ ଛଅ ଥର ଉଠିଲେଣି ଏମଏଲଏରେ, ଆଉ ଛଅ ଥର ହାରିଲେଣି।
ନୂଆପଡ଼ା ଉପନିର୍ବାଚନକୁ ନେଇକି ବର୍ତ୍ତମାନ ବିଭିନ୍ନ ନେତା ବିଭିନ୍ନ ଗଳି, ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି ଏବଂ ଗାଁ ଟୁ ଗାଁ, ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର। ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା ତାଙ୍କର।
ବିରୋଧୀ ଦଳଙ୍କର ବିରୋଧ କରିବାଟା ତାଙ୍କର ନୀତି, ତାର ଉପରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ଆଉ 15 ମାସ ଭିତରେ ବିଜେପି ସରକାର ବହୁତ କିଛି କରିଛି ଜନସାଧାରଣଙ୍କ ପାଇଁ, ଯାହାକି 24 ବର୍ଷ ଭିତରେ ବିଜେଡି ସରକାର କରିନାହିଁ। ଆମେ ଯେତେବେଳେ ଇଲେକ୍ସନ ଲଢ଼ୁଥିଲୁ, ସେତେବେଳେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଏଇ କାମ କରିବୁ ଯଦି ଆମେ ଶାସନକୁ ଆସୁଛୁ। ଆଉ ଶାସନକୁ ଆସିଲା ସାଙ୍ଗେ ସାଙ୍ଗେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପୁରୀ ବଡ଼ଦେଉଳର ଚାରି ଚାରି ତାମାନେ ବାଟଟା ଫିଟାଗଲା। ତାପରେ ଚାଷୀମାନଙ୍କର ପାଇଁ ଯେଉଁଟା କୁହାଯାଇଥିଲା ଯେ ଆମେ 3100 ଟଙ୍କା କରିବୁ କୁଇଣ୍ଟାଲ ପ୍ରତି, ତାହା ବି ସାଙ୍ଗେ ସାଙ୍ଗେ କରାଗଲା। ସୁଭଦ୍ରା ଯୋଜନା କଥା କୁହାଯାଇଥିଲା, ଆଉ ସୁଭଦ୍ରା ଯୋଜନା ବି ମା ଭଉଣୀଙ୍କ ପାଇଁ କରାଗଲା। ଆଉ ଯଦି କହିବା ଏ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଯେ ଏଠି ବି ପ୍ରତିଶ୍ରୁତି ଦିଆହେଇଛି ଲୋକମାନଙ୍କର ପାଇଁ ଯେ ଯଦି ଏଠି ବିଜେପି ଜିତୁଛି, ତାହେଲେ ମେଡ଼ିକାଲ କଲେଜ କରାଯିବ। ଆଉ ବିଭିନ୍ନ ଜାଗାରେ ଏବେ ଆମେ ଯେଉଁ ମୋତେ ଦାୟିତ୍ୱ ଦିଆହେଇଛି ଜଙ୍ଘା ମଣ୍ଡଳରେ, ସେଠି ଗୋଟେ କଲେଜ ବି, +2 କଲେଜ ବି ତିଆରି କରିଦିଆଗଲାଣି। ଆଉ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିକରି 1100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଇ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି। ତେଣୁ ବହୁତ କିଛି ଏ 15 ମାସ ଭିତରେ ବିଜେପି ସରକାର କରିସାରିଲାଣି।
ବିରୋଧୀ କହୁଛନ୍ତି ଆଜ୍ଞା ଯେ ଏଇ ଯୋଉ 1100 କୋଟି ଟଙ୍କାର ପ୍ୟାକେଜ ଦିଆଗଲା, ବିଭିନ୍ନ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରାଗଲା, କୋମନାକୁ, ସିନାପାଲିକୁ ଏନ୍ଏସି ଘୋଷଣା କରାଗଲା, ମ୍ୟୁନିସିପାଲିଟି ଖରିଆ ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରାଗଲା, ଏହା କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ମାନେ ଡିସିଜନ ନିଆଯାଇଛି ବୋଲି କହୁଛନ୍ତି। କିନ୍ତୁ ସରକାରର ସେଭଳି କୌଣସି ଖରିଆ ରୋଡ ନୂଆପଡ଼ାବାସୀଙ୍କ ପାଇଁ ସେଭଳି କୌଣସି ମାନେ ତାଙ୍କ ଦରଦ ନାହିଁ ବୋଲି କହୁଛନ୍ତି। ଆଗରୁ କାହିଁ କଲେ, ବର୍ତ୍ତମାନ ନିର୍ବାଚନ ସମୟରେ କାହିଁ କରିଛନ୍ତି ବୋଲି ଏଭଳି ମାନେ ପ୍ରଶ୍ନ କରୁଛନ୍ତି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଟା ବିଜେଡି ଟାଇମରେ ଏକା ସେମାନେ ଏଇ ପ୍ରସ୍ତାବକୁ ଜାମ୍ କରିକି ରଖିଥିଲେ, ଆଉ ବିଜେପି ଆସିଲା ପରେ ପରେ ପ୍ରସ୍ତାବଟା କାର୍ଯ୍ୟକାରୀ କରିଛି। ତେଣୁ ଏଇଟା ଇଲେକ୍ସନ ଦେଖିକରି କରିନି, ଆଗରୁ ବି ଏଇଟା ରହିଥିଲା କୋଉ କୋଉ ଏରିଆକୁ ଏନ୍ଏସି ମ୍ୟୁନିସିପାଲିଟି କରାଯିବ ବୋଲିକରି। ସେ ହିସାବରେ ଆପଣଙ୍କର କୋମନାକୁ ଏନ୍ଏସି କରାଗଲା, ତାପରେ ସିନାପାଲିକୁ ଏନ୍ଏସି କରାଗଲା। ଏଇ ହିସାବରେ କରାଯାଇଛି, ଇଲେକ୍ସନକୁ ଆଖି ଆଗରେ ଦେଖିକରି କରାହେଇନି ଏଇଟା।
ମେଡିକାଲ କଲେଜର କଥା କହିଲେ ଆଜ୍ଞା, ମେଡିକାଲ କଲେଜ ଯଦି କରାଯିବ, ଏଠି ସ୍ଥାପନ କରାଯିବ, କୋଉ କୋଉ ଅଞ୍ଚଳର ଲୋକ ଏଠି ସୁବିଧା ପାଇପାରିବେ?
ନିହାତି ଭାବରେ ନୂଆପଡ଼ା ଜିଲ୍ଲାର ଲୋକ ସୁବିଧା ପାଇପାରିବେ। ତାପରେ ପଡ଼ୋଶୀ ଛତିଶଗଡ଼ ବି ସୁବିଧା ପାଇପାରେ ମେଡ଼ିକାଲ କଲେଜ ହେଲା ପରେ। ଇଆଡ଼େ ଆପଣଙ୍କର ପଦମପୁର, ବରଗଡ଼ ସାଇଡ଼ର ବି, ପଦମପୁର ସାଇଡ଼ର ବି ଲୋକ ସୁବିଧା ପାଇପାରିବେ। ବିଭିନ୍ନ ଅଞ୍ଚଳ ଲୋକ ସୁବିଧା ପାଇପାରିବେ ମେଡ଼ିକାଲ କଲେଜ ହେଲା ପରେ।
ବିଭିନ୍ନ ଗାଁକୁ ଗାଁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। କେମିତି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ? ଯୁବକମାନଙ୍କ ମଧ୍ୟରେ, ଯୁବକ ଭୋଟର ମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି? ଆଦିବାସୀ ଭୋଟର ମାନେ ବିଭାଜନ ହେବାର ଅନେକ ଏଭଳି ସନ୍ଦେହ ମଧ୍ୟ ଦେଖାଦେଇଛି, ତାକୁ ନେଇକି କ'ଣ କହିବେ ଆପଣ?
ନାଇଁ, ଯୋଉ ହିସାବରେ ବିଜେପି ଇଏ 15-16 ମାସରେ ଯୋଉ ହିସାବରେ ଡେଭଲପମେଣ୍ଟ ୱାର୍କ କରିଛି, ଲୋକଙ୍କ ପାଇଁ କାମ କରିଛି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଯୁବକ ହୁଅନ୍ତୁ କି ବୁଢ଼ା ହୁଅନ୍ତୁ କି ଅନ୍ୟାନ୍ୟ ମା ଭଉଣୀ ହୁଅନ୍ତୁ, ସମସ୍ତେ ଖୁସି ଅଛନ୍ତି। ଆଉ ବିଜେପିକୁ ସେମାନେ ଦେବାର ଗୋଟେ ପ୍ରକାର ନିଶ୍ଚିନ୍ତ ହେଇଯାଇଛି। ଆଉ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ ବି, ତାଙ୍କର ମୁହଁରୁ ଏକ ଆମେ ଶୁଣୁଛୁ ଯେ ନିହାତି ଭାବରେ ବିଜେପି ଏଥର ବାଇ ଇଲେକ୍ସନରେ ଜିତୁଛି।
ପିସିସି ସଭାପତି ମଧ୍ୟ ଘାସିରାମ ମାଝୀଙ୍କ ନେଇକି ମାନେ ତାଙ୍କ ବିଜୟର ପ୍ରତିଶତ ସେ ଆକଳନ କରୁଛନ୍ତି। ସେ ବି ମଧ୍ୟ କହୁଛନ୍ତି ଯେ 20,000 ଭୋଟରୁ ଅଧିକା ମାର୍ଜିନ ରହିବ ଆମର, ତାଙ୍କର ଯୋଉ ବିଜୟ ହାସଲ କରିବାର ଭୋଟ ମାର୍ଜିନ 20,000 ଅଧିକ ରହିବ ବୋଲି କହୁଛନ୍ତି। ଏପଟେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯେତେବେଳେ ଭୋଟ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳର ଅନେକ ନେତା ମନ୍ତ୍ରୀମାନେ, ଯେଉଁମାନେ ପୂର୍ବତନ ମନ୍ତ୍ରୀମାନେ ରହିଥିଲେ, ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି। ତାକୁ ନେଇକି କ'ଣ କହିବେ?
ଘାସିରାମ ମାଝୀ ଇଏ ନିର୍ବାଚନ ମଣ୍ଡଳୀରେ ଛଅ ଛଅ ଥର ଉଠିଲେଣି ଏମଏଲଏରେ, ଆଉ ଛଅ ଥର ହାରିଲେଣି। ଆଉ ଗତ ଥର 2019ରେ ସଂଘ, ତାଙ୍କର ଆଦିବାସୀ ସଂଘ ପୁରାପୁରି ଭାବରେ ତାଙ୍କ ପାଇଁ ଲାଗିଥିଲା, କିନ୍ତୁ ଗତ ଥର ବେଶୀ ଜିତି ପାରିଲେନି। ଆଉ ଏଥର ଜିତିବାଟା ଅସମ୍ଭବ। କଂଗ୍ରେସର ସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନା ସେଣ୍ଟରରେ କଂଗ୍ରେସ ସ୍ଥିତି ଅଛି, ନା ଓଡ଼ିଶାରେ ସେ କଂଗ୍ରେସର ସ୍ଥିତି ଅଛି। ଆଉ ସ୍ନେହାଙ୍ଗିନୀ ଛୁରିଆର କଥା ଯେଉଁ କୁହାହେଉଛି, ଲୋକମାନଙ୍କ ଭିତରେ ରିଆକ୍ସନ୍ ଅଛି ଯେ ସ୍ନେହାଙ୍ଗିନୀ ଛୁରିଆ ଏଠୁ 160-70 କିଲୋମିଟର ଦୂରରୁ ଆସିଛନ୍ତି, ଆଉ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରାହାରି 30,000 ଭୋଟରେ ହାରିଛନ୍ତି। ଆଉ ସେ ଏଠି ଆସିକରି ଆମକୁ କ'ଣ କରିଦେବ, ସେଟା ସମସ୍ତେ ଜାଣିଛନ୍ତି। ଆଉ ଆମେ କାହିଁକି 170 କିଲୋମିଟର ଥିବା ଲୋକଙ୍କୁ ଭୋଟ ଦେବୁ, ସେୟା ମଧ୍ୟ ପବ୍ଲିକ କହୁଛନ୍ତି। ତେଣୁ ତାଙ୍କର କଂଗ୍ରେସ ନା କଂଗ୍ରେସର ସ୍ଥିତି ଏଠି ଅଛି, ନା ବିଜେଡ଼ିର ସ୍ଥିତି ଅଛି। ବିଜେପି ନିହାତି ଭାବରେ ବାଇ ଇଲେକ୍ସନ ଜିତୁଛି।
ନିହାତି ଭାବରେ ଇଏ ଥିଲେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ବିଧାୟକ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ବଡ଼ କଥା କହିଛନ୍ତି, ଯେତେବେଳେ କି ଘାସିରାମ ମାଝୀ ରହିଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଲଗାତାର ଭାବରେ 6ରୁ 7 ଥର ସେ ନିର୍ବାଚନ ହାରିଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆର ଯଦି କଥା କହିବା, ସେ ମଧ୍ୟ 30,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚନ ହାରିଛନ୍ତି ଏବଂ ଏମାନଙ୍କୁ ଲୋକ ଗ୍ରହଣ ଏଥର ନ କରି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ଜଣାଇବେ ବୋଲି ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।